କେଉଁଠି ଏବେ ବିଜେଡିର ଅଘୋଷିତ ସଭାପତି ଭିକେ ପାଣ୍ଡିଆନ୍? କେବେ ହେବେ ପୁଣି ସକ୍ରିୟ? କାହିଁକି ନୀରବତା ରକ୍ଷା କରୁଛନ୍ତି ବାବୁ ପାଣ୍ଡିଆନ୍? ଅନେକ ଦିନ ହେଲା ପାଣ୍ଡିଆନ୍ ବିଦେଶ ଚାଲିଯିବେ ବୋଲି ଚର୍ଚ୍ଚା ହେବା ପରେ ହଠାତ୍ ସବୁକିଛି ନୀରବ ରହିବା ଏବେ ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସବୁଠାରୁ ନିକଟତର ବ୍ୟକ୍ତି ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍। ତାମିଲନାଡ଼ୁର ମଦୁରାଇ ନିବାସୀ ପାଣ୍ଡିଆନ୍ ଆଇଏଏସ୍ ପାଇବା ପରେ ଓଡ଼ିଶାରେ ନିଯୁକ୍ତି ହୋଇଥିଲେ। ଓଡ଼ିଆ ଅଧିକାରୀ ସୁଜାତାଙ୍କୁ ବିବାହ କରିବା ପରେ ସେ ଓଡ଼ିଶାକୁ ନିଜର କର୍ମଭୂମି ଭାବେ ବାଛିଥିଲେ। ଆଇଏଏସ୍ ଭାବେ ପ୍ରାୟ ଏକ ଦଶନ୍ଧି ସମୟ ସେ ବିଭିନ୍ନ ସ୍ଥାନରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରିବା ପରେ ବିଜେଡିରେ ଯୋଗ ଦେବା ଲାଗି 2024 ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ିଥିଲେ। ନିର୍ବାଚନକୁ ଏକକ ଦାୟିତ୍ୱରେ ପରିଚାଳନା କରିଥିଲେ। ହେଲେ ଜଣେ ଅଣ ଓଡ଼ିଆ ହାତରେ ବିଜେଡିକୁ ନବୀନ ଟେକିଦେଲେ ବୋଲି ଯେଉଁ ଚର୍ଚ୍ଚା ହେଲା, ସେଥିରେ ଲୋକଙ୍କ ଆଦର ପାଇବା ବଦଳରେ ହତାଦର ଗୋଟାଇଲେ ପାଣ୍ଡିଆନ୍। ଆଉ ଦଳକୁ ଏହାର ଫଳ ଭୋଗିବାକୁ ପଡ଼ିଲା। ଦଳର ଭୋଟ ଅଂଶ ବଢ଼ିଥିଲେ ସୁଦ୍ଧା ଆସନ ସଂଖ୍ୟା କମିଲା। ସରକାରରୁ ବାହାରି ସିଧା ବିପକ୍ଷରେ ବସିଲା ବିଜୁ ଜନତା ଦଳ। ଏହାପରେ ବିଜେଡିର ଅନେକ ନେତା ପାଣ୍ଡିଆନଙ୍କୁ ବିରୋଧ କରିବା ଆରମ୍ଭ କରିଲେ। ପାଣ୍ଡିଆନଙ୍କ ଯୋଗୁଁ ଦଳୀୟ ବିପର୍ଯ୍ୟୟ ଭୋଗିଲା ବୋଲି ଅନେକ କହିଲେ। ନେତାଙ୍କୁ ଏ ବାବଦରେ ଅବଗତ ମଧ୍ୟ କଲେ। ହେଲେ ନେତା କିନ୍ତୁ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ବିରୋଧୀଙ୍କ ଭୁଲ ନେରେଟିଭ ଯୋଗୁଁ ବିଜେଡି ପରାଜୟ ଭୋଗିଲା ବୋଲି କହିଲେ। ପାଣ୍ଡିଆନ ମହୋଦୟ ମଧ୍ୟ ଏକ ଭିଡିଓ ବାର୍ତ୍ତାରେ ସକ୍ରିୟ ରାଜନୀତିରୁ ଦୂରରେ ରହିବେ ବୋଲି ପ୍ରଚାର କରିଲେ। ତାଙ୍କର ଇସ୍ତଫା ଆସିଲା ନାହିଁ କି ଦଳରେ ସେ ନାହାନ୍ତି ବୋଲି କେହି କହିଲେ ନାହିଁ। କିଛି ଦିନର ନୀରବତା ପରେ ଦଳର ସଂଗଠନ ନିର୍ବାଚନ କଥା ଆସିଲା। ଏହି ସମୟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ମଧ୍ୟ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଆଉ ଏହି ଇସ୍ତଫାକୁ ନେଇ ଚର୍ଚ୍ଚା ହେଲା କି ଏଥର ସୁଜାତା ବୋଧେ ହେବେ ଦଳର ସଭାପତି। ଅପରପକ୍ଷରେ ପାଣ୍ଡିଆନ ଓଡ଼ିଶା ଛାଡ଼ି ବିଦେଶ ଚାଲିଯିବେ ବୋଲି ବି ଚର୍ଚ୍ଚା ହେଲା। ଦଳରେ ତାଙ୍କର ପ୍ରଭାବ ଅକ୍ଷୁଣ୍ଣ ରହିଛି ବୋଲି ପ୍ରବଳ ଚର୍ଚ୍ଚା ହେଲା। କିଛି ନେତା ଦଳକୁ ହାଇଜାକ୍ କରିନେବେ ବୋଲି ମଧ୍ୟ କୁହାଗଲା। ଏମିତି ଅନେକ ବରିଷ୍ଠ ନେତାମାନେ ବି ଆଲୋଚନା କରିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା। ଆଉ ଏଇ ଘଟଣା ବିଜେଡି ଯେ ଦୋମୁହାଁ ବିଚାରରେ ରହିଛି ତା ସ୍ପଷ୍ଟ କଲା। ରାଜ୍ୟସଭାରେ ୱାକଫ ସଂଶୋଧନ ବିଧେୟକକୁ ବିରୋଧ କରି ସଭାପତିଙ୍କ ନିଷ୍ପତ୍ତି ଥିଲେ ମଧ୍ୟ କିଛି ନେତା ଏହା ସପକ୍ଷରେ ଭୋଟ ଦେଇଥିଲେ। ଏହାକୁ ନେଇ ବରିଷ୍ଠ ନେତାମାନେ ପୁଣି ଥରେ ପାଣ୍ଡିଆନଙ୍କୁ ଇଙ୍ଗିତ କରିଲେ। ଦଳରେ ସେ ଏଯାଏଁ ଅଛନ୍ତି ବୋଲି ଚର୍ଚ୍ଚା କଲେ। ଖୋଲା ଖୋଲି ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ନାଲି ଆଖି ଦେଖାଇଲେ କର୍ମୀ। ନାରାବାଜି ହେଲା। ଅନେକ ଦିନ ପରେ ସଭାପତି ଏ ବିବାଦକୁ ପୁଣି ଗୋଟିଏ ଧାଡ଼ି ମନ୍ତବ୍ୟରେ ଯବନିକା ଟାଣିଦେଲେ। ସେ ଧାଡ଼ିଟି ହେଲା, ପାଣ୍ଡିଆନଙ୍କୁ ଦୋଷ ଦିଆଯାଇ ନପାରେ। ସେ 10 ମାସ ହେଲା ଦଳରେ ନାହାନ୍ତି, କିନ୍ତୁ ସେ ଦଳ କେବେ ଛାଡ଼ିଲେ ତାର କୌଣସି ବିବରଣୀ ନାହିଁ। ଅପରପକ୍ଷେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ଏବେ ବି ନବୀନଙ୍କ ମୁଖ୍ୟ ସହଯୋଗୀ ଭାବେ ରହିଛନ୍ତି। ସେ ମଧ୍ୟ ଦଳୀୟ ବ୍ୟାପାରରେ ପରୋକ୍ଷରେ ନବୀନଙ୍କୁ ସହାୟତା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ସେ ବିଦେଶ ଯିବେ ଓ ବିଦେଶର କୌଣସି ଏଜେନ୍ସିରେ କାର୍ଯ୍ୟ କରିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଗୁଜବ ଛଡ଼ା ଆଉ କିଛି ହୋଇନପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନଙ୍କ ବିଦେଶ ଯିବା ଏକ ସୁଚିନ୍ତିତ ରଣନୀତି ଥିଲା ନା ଏକ ଗୁଜବ ଥିଲା? ତାହା ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।